ଶ୍ରୀମନ୍ଦିର ବିକାଶରେ କେନ୍ଦ୍ର କେଁ ପୁରାଇବା ପରେ ଜୋରଦାର ହଲଚଲ। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ପ୍ରସ୍ତାବ ବାଇଲକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ସେବାୟତ ବି କଲେ ବିରୋଧ। ବିଜେଡି କହିଲା ଭକ୍ତଙ୍କ ଭାବାବେଗକୁ ଶକ୍ତ ଧକ୍କା। ବିଜୟ ମହାପାତ୍ର କହିଲେ ମିଳିତ ଭାବେ ସମାଧାନ ନ କଲେ ସୃଷ୍ଟି ହେବ ବିସ୍ଫୋରକ ପରିସ୍ଥିତି। ଦେବଭୂମି ଉତ୍ତରାଖଣ୍ଡରେ ବଡ଼ ବିପର୍ଯ୍ୟୟ ଆଣିଲା ହିମସ୍ଖଳନ। ଜଳପ୍ରଳୟରେ ଶତାଧିକ ମୃତାହତ ଆଶଙ୍କା। ସର୍ବାଧିକ ପ୍ରଭାବିତ ହେଲା ଋଷିଗଙ୍ଗା ଶକ୍ତି ପ୍ରକଳ୍ପ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପିର ଉଦ୍ଧାର କାର୍ଯ୍ୟ ଜାରି। ଅଳକାନନ୍ଦା ଧୁଲିଗଙ୍ଗାରେ ବଢ଼ିଲା ଜଳସ୍ତର। ରହସ୍ୟ ବଢ଼ାଇଲା ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ପୂର୍ବରୁ ଫୋନ୍ କଲ୍। କୁଳମଣି ବରାଳଙ୍କ ପୁଅକୁ ଫୋନ୍ କରିଥିଲେ ପ୍ରଫୁଲ୍ଲ ବିଶ୍ୱାଳ। 1 ମିନିଟ୍ 40 ସେକେଣ୍ଡ ହୋଇଥିବା କଥାବାର୍ତ୍ତା ପୋଲିସ ଫାଇଲରେ ସିଲ୍। ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା କଥାବାର୍ତ୍ତା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ପଣ୍ଡ ହେଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚାଲ। ପ୍ରଶାସନର ଚାପ ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଗଜପତିର ଲକ୍ଷ୍ମୀ ଶବର। ଆନ୍ଧ୍ର ସୋବା ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ଏବେ ବି କୁହେଳିକା ଭିତରେ ଝରାଫୁଲ ମୃତ୍ୟୁ ମାମଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ରମାଦେବୀ ଛାତ୍ରୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ବଢୁଛି ସନ୍ଦେହ। ହେଲେ କାହିଁକି ପ୍ରେମିକାକୁ ହତ୍ୟା କଲା ଅଭିଯୁକ୍ତ ରାକେଶ? କାରଣ ଖୋଜୁଛି କୁଆଖିଆ ପୋଲିସ। ରାସ୍ତା ଉପରେ ମୃତ୍ୟୁର ଜାଲ ବିଛାଇଲେ ମାଓବାଦୀ, ହେଲେ ପଣ୍ଡ ହେଲା ଷଡ଼ଯନ୍ତ୍ର। ଛତିଶଗଡ଼ ସୁକମା ପଲମଟାଗୁ ଜଙ୍ଗଲରେ ମରଣ ଯନ୍ତାରୁ ବର୍ତ୍ତିଗଲେ ଯବାନ। ଟ୍ରାପ୍ରେ ପଡ଼ିବା ପୂର୍ବରୁ ଲୁହା କଣ୍ଟା ପୋତା 39ଟି ସ୍ପାଇକ୍ ହୋଲ୍ ଠାବ କଲେ ଯବାନ। ଖାଣ୍ଟି ଓଡ଼ିଆ ଗୀତର ଅନନ୍ୟ ଅନୁଭୂତି ଦେବାକୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ପ୍ରୟାସ। ଓଲିଉଡର 15 ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ନେଇ ରେକର୍ଡ କଲେ ଗୀତ। ସଙ୍ଗୀତରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ପୁରୀ ଶ୍ରୀମନ୍ଦିରକୁ ନେଇ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଟ୍ରାପ୍ ପାଇଁ ବାଇ ଲ ଜାରି କରିବା ପରେ ଓଡ଼ିଶାରେ ବଡ଼ ଧରଣର ପ୍ରତିକ୍ରିୟା ଦେଖାଦେଇଛି। ଶ୍ରୀମନ୍ଦିର ପ୍ରଶାସନ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସେପଟେ ସେବାୟତମାନେ ମଧ୍ୟ ବାଇ ଲକୁ ନେଇ ଚିହିଁକି ଉଠିଛନ୍ତି। ଶୀଘ୍ର ଏହାକୁ ପ୍ରତ୍ୟାହାର ନ କଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସ୍ମାରକ କର୍ତ୍ତୃପକ୍ଷ ବାଇ ଲ ଜାରି କରି କହିଛନ୍ତି, ଶ୍ରୀମନ୍ଦିରର ସବୁ ଦିଗରେ 100 ମିଟର ଭିତରେ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ ଏବଂ ଆଉ 200 ମିଟର ଯାଇ କୌଣସି ବି ନିର୍ମାଣ ପାଇଁ ଅନୁମତି ଆବଶ୍ୟକ ପଡ଼ିବ।
ଆକାଶ ମାର୍ଗରୁ ନିଆଯାଇଥିବା ପୁରୀ ଶ୍ରୀମନ୍ଦିରର ଏହି ଦୃଶ୍ୟ ବୟାନ କରୁଛି ମନ୍ଦିର ଚତୁଃପାର୍ଶ୍ୱରେ କେମିତି ବାସଗୃହ ଓ ବ୍ୟବସାୟିକ ଅନୁଷ୍ଠାନ ଘେରି ରହିଛି। ଆଉ ଏଭଳି ସ୍ଥିତିରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ନୂଆ ବାଇଲ ପୁରୀ ପାଇଁ ଚଡ଼କ ଭଳି ପଡ଼ିଛି।
ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହା ଦେହରେ ହସ୍ତକ୍ଷେପ କରନ୍ତୁ, କରିକିରି ସେବାୟତ ଜାତିକି ବଚାନ୍ତୁ।
ସେମାନେ ଭାବିବା ଦରକାର, ମନ୍ଦିର ଜଗନ୍ନାଥ ମନ୍ଦିର ତାଜମହଲ ନୁହଁ କି କୁତୁବ ମିନାର ନୁହେଁ। ଏ ଜଗନ୍ନାଥ ମନ୍ଦିର ଶହ ଶହ ହଜାର ହଜାର ବର୍ଷର ଏ ପରମ୍ପରା ନୀତିରେ ଚାଲିଛି। ଯେଉଁ ସେବାୟତମାନେ ଏକୁ ସେବା ପୂଜା କରନ୍ତି, ପରମ୍ପରାରେ ଏଠି ଯେଉଁ ଭଳିଆ ନୀତି ଚାଲେ, ବିଶ୍ୱରେ କୌଣସି ମନ୍ଦିରରେ ଏଭଳି ସେବା ପୂଜା ନାହିଁ।
ବାଇ ଲ ବା ଉପନିୟମ ଜାରି କରିବା ପରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ସେବାୟତ। କୌଣସି ପରିସ୍ଥିତିରେ ଏଭଳି ନିୟମକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି।
ଦିଲ୍ଲୀରେ ଯେ ପ୍ରକାର କୃଷିର ଆନ୍ଦୋଳନ ଯେ ପ୍ରକାର ଚାଲିଛି, ତାର ଆହୁରି ଗମ୍ଭୀରତା ଆନ୍ଦୋଳନ କରାଯିବ। ସେବାୟତମାନେ ସମସ୍ତେ ଆନ୍ଦୋଳନ କରିବେ।
ବେଗାବେଗି ଏହାର ପ୍ରତ୍ୟାହାର କରନ୍ତୁ, ନାହିଁ ତ ଆମେ 18 ତାରିଖ ଦିନ ଇମେଲ୍ ପରେ ଜଣେଇବୁ ଏବଂ ତାପରେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପହଞ୍ଚିବୁ।
ଆଉ ଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କୁ ଲେଖିଥିବା ଚିଠି। ଏଥିରେ ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଭୁ ଜଗନ୍ନାଥ, ସେବକ ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତୁରନ୍ତ ଏହି ବାଇଲକୁ ପ୍ରତ୍ୟାହାର କରାଯାଉ। ଯଦି ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ଚାହୁଁଛନ୍ତି, ତେବେ ପୁରୀ ଆସି ଆଲୋଚନା କରିପାରନ୍ତି।
नहीं, सेटा गवर्नमेंट लेवल रे, स्टेट गवर्नमेंट लेवल रे, हमारा डिस्ट्रिक्ट एडमिनिस्ट्रेशन लेवल रे, पुरी कोणार्क डेवलपमेंट अथॉरिटी लेवल रे ଆମେ ସମସ୍ତେ ତାକୁ ଏକ୍ଜାମିନ୍ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହେଉଛି और ତାଙ୍କର ସାଙ୍ଗରେ ବି ଆମେ ଟଚ୍ରେ ଅଛୁ।
ପୁରୀ ମନ୍ଦିରକୁ ନେଇ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ଏହା ପ୍ରଥମ ବାଇଲ। ଏଥିରେ କୁହାଯାଇଛି, ପୁରୀ ମନ୍ଦିରର ସବୁ ଦିଗରେ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧ କ୍ଷେତ୍ର ରହିବ। ଏହି କ୍ଷେତ୍ରରେ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ। ପୁରୀ ମନ୍ଦିରର ସବୁ ଦିଗରେ 100 ମିଟରରୁ 300 ମିଟର ପର୍ଯ୍ୟନ୍ତ ନିୟନ୍ତ୍ରିତ କ୍ଷେତ୍ର ହେବ। ଏଠାରେ କୌଣସି ନିର୍ମାଣ କିମ୍ବା ମରାମତି ପାଇଁ ସ୍ମାରକ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିରର ଚାରି ଦିଗରେ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ବାଇଲ ହଠାତ୍ ଏକ ବଡ଼ ଝଟକା ଦେଇଛି। ଏହା ଲାଗୁ ହେଲେ ରାଜ୍ୟ ସରକାର ମଧ୍ୟ 300 ମିଟର ପର୍ଯ୍ୟନ୍ତ ବିନା ଅନୁମତିରେ କୌଣସି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ।
ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ପୁରୀ ମନ୍ଦିରକୁ ନେଇ ବାଇଲ ଜାରି କରିବା ପରେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସାଂସଦ ଏହି ଟ୍ୱିଟ୍ରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଉଦ୍ୟମ ଅପମାନଜନକ। ଜୀବନ୍ତ ଠାକୁରଙ୍କ ମନ୍ଦିରକୁ ମୌସୋଲିୟମ ଶ୍ରେଣୀଭୁକ୍ତ କରିଛି କେନ୍ଦ୍ର। ମୌସୋଲିୟମ ହେଉଛି ଗମ୍ବୁଜ ଆକୃତିରେ ନିର୍ମିତ ଏକ କବରସ୍ଥାନ। ପିନାକୀ ଲେଖିଛନ୍ତି, ଏହା ଠାକୁରଙ୍କ ପ୍ରତି ଅପମାନ ଏବଂ ଓଡ଼ିଆଙ୍କ ଭାବାବେଗକୁ ଏହା ଆଘାତ ଦେଇଛି।
ସମଗ୍ର 4.5 କୋଟି ଜନସାଧାରଣଙ୍କର ଭାବାବେଗକୁ ଆଘାତ ଦେଇଛି। ଓଡ଼ିଶାରେ ଜନସାଧାରଣଙ୍କ ଭାବାବେଗକୁ ନେଇ ଏବଂ ପର୍ଯ୍ୟଟନକୁ ଆଖି ଆଗରେ ରଖିକି ମନ୍ଦିର ସ୍ଥଳୀ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯିବା ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ଭକ୍ତମାନଙ୍କ ଭିତରେ ଏକ ସଦିଚ୍ଛାର ବାତାବରଣ ତିଆରି କରିବା, ଭାବାବେଗ ଯେଉଁ ଅଛି ସେ ଭାବାବେଗ ପ୍ରତି କେନ୍ଦ୍ର ସରକାର ଆଉ ESI ପାଖକୁ ASI ତାକୁ ଆଖି ବୁଜି ଦେଇଥିଲା ଭଳିଆ ଲାଗୁଛି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ମନ୍ଦିର ସହିତ ଅନ୍ୟ 8ଟି କୀର୍ତ୍ତିରାଜିକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସହ କଥା ହୋଇଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ କରି ଲେଖିଛନ୍ତି, ଏହି ବାଇଲ ଅନେକ କଟକଣା ଲାଗୁ କରୁଛି, ତେଣୁ ଅଧିକ ସମୟ ଓ ଆଲୋଚନା ପରେ ନିଷ୍ପତ୍ତି ନେବା ଉଚିତ। ସଂସ୍କୃତି ମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଆଶ୍ୱାସନା ଦେଇଛନ୍ତି, ମନ୍ଦିରର ବିକାଶ ଓ ସ୍ଥାନୀୟ ଲୋକଙ୍କ ଭାବାବେଗକୁ ଆଘାତ ଦେଲା ପରି କୌଣସି ପଦକ୍ଷେପ ନିଆଯିବ ନାହିଁ। ଏପଟେ ଏହାକୁ ନେଇ ରାଜ୍ୟରେ ରାଜନୀତି ମଧ୍ୟ ଜୋର ଧରିଛି।
ମୋ ମତରେ ଗାଇଡ଼ଲାଇନଟା ପୁରୀ ପାଇଁ ଆପ୍ଲିକେବଲ୍ ହେବା ଉଚିତ ନୁହେଁ। ବାର ବାର ଅନ୍ୟାନ୍ୟ ଘଟଣାରେ ମଧ୍ୟ ମୁଁ ବାର ବାର କହିକି ଆସିଛି ଯେ ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। Jagannath, Lord Jagannath is a living God. ଏଠି ଅନ୍ୟ କୌଣସି ଆଇନ କାନୁନ ଲାଗୁ ହେବା ଟିକେ କଷ୍ଟକର। ସେଇ ଦୃଷ୍ଟିରୁ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଗାଇଡ଼ଲାଇନ୍କୁ ଆଉ ଟିକେ ଅନୁଧ୍ୟାନ କରିକିରି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନିଅନ୍ତୁ।
ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, ଯେଟା ସୁନ୍ଦର ହେଇଗଲା ଚାରିଆଡ଼। ଏଇନା କାହିଁ ବିଜେପିର ପୁରା ଖାଲି ହୃଦୟ ଫାଟି ଯାଉଛି? ଏଇନା କାହିଁକି ଆର୍କୋଲୋଜି ଆସିକି ଷ୍ଟେ କରିଦେଲାଣି, ବନ୍ଦ କରିଦେଲାଣି? ଆରମ୍ଭ ବେଳେ କେଉଁଠି ଥିଲ? ସେ କଥା ଛାଡ଼, ଦୁଇଟା ଯାକ ମନ୍ଦିର ଭୁଷୁଡ଼ିବା ପରେ ପ୍ରଥମେ ଆସିକି ଆଗ ତମ ଟେକ୍ନିସିଆନ ଲୋକଙ୍କୁ, ସାଇଣ୍ଟିଷ୍ଟ ମାନଙ୍କୁ, ତମ ଚିଫ୍ ଇଞ୍ଜିନିୟରକୁ ଆଣିକି ଆଗ ଦୁଇଟା ଯାକ ମନ୍ଦିର ଷ୍ଟଡି କର, କେଉଁଠି ପାଣି ଗଳୁଛି, କେଉଁଠି ପଥର ଖସିଲାଣି, କେଉଁ ଜାଗାରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଆଗ ବ୍ୟବସ୍ଥା କର, ତାପରେ ଯାହା ହେବ ଦେଖାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2013 ପରେ ଏହି ପାହାଡ଼ି ରାଜ୍ୟ ଉପରେ ପ୍ରକୃତି ରଚିଛି ତାଣ୍ଡବ। ହିମସ୍ଖଳନ ଫଳରେ ଚମୋଲି ଓ ଯୋଶୀମଠ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳପ୍ରଳୟ ଫଳରେ ଶତାଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ଆଇଟିବିପି ଉଦ୍ଧାର କାମକୁ ଜୋରଦାର କରିଛନ୍ତି। ଅଳକାନନ୍ଦ, ଧଉଳିଗଙ୍ଗା ନଦୀରେ ଜଳସ୍ତର ବଢ଼ିବା ଫଳରେ ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଚାନକ ଆସିଥିବା ଏହି ବିପର୍ଯ୍ୟୟ ସମୟରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି।
2013 ପରେ ଉତ୍ତରାଖଣ୍ଡରେ ପୁଣି ଆସିଛି ପ୍ରଳୟ। ସେତେବେଳେ ବାଦଲଫଟା ବର୍ଷା ଆଣିଥିଲା ଜଳପ୍ରଳୟ। ଏବେ ହିମସ୍ଖଳନ ଆଣିଛି ଭୟାନକ ଚିତ୍ର। ପ୍ରକୃତିର ତାଣ୍ଡବ ଦେବଭୂମି ଉତ୍ତରାଖଣ୍ଡରେ ଯେଉଁ ଭୟାବହତା ସୃଷ୍ଟି କରିଛି, ତାହା କିଛି ଏଇଭଳି। ଏହି ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ଯୋଶୀମଠ ଜିଲ୍ଲାର। ଦୁଇ ପାର୍ଶ୍ୱରେ ଠିଆ ହୋଇଥିବା ଆକାଶଛୁଆଁ ପାହାଡ଼ର ମଧ୍ୟଭାଗ ଦେଇ ମାଡ଼ି ଆସିଥିଲା ମୃତ୍ୟୁର ଫାଶ।
देखिए भाई, तूफान आ रहा जबरदस्त, कंपनी की तरफ जा रहा है ये।
ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସିଛି। ହିମସ୍ଖଳନ ପରେ ଭୀଷଣ ଆକାର ନେଇ ମାଡ଼ି ଆସିଥିବା ଜଳସ୍ରୋତ ଋଷିଗଙ୍ଗା ଶକ୍ତି ପ୍ରକଳ୍ପକୁ ପ୍ରଭାବିତ କରିଛି।
चमोली और उसके इलाके में जोशीमठ के आसपास बांध पर इम्पैक्ट हुआ है। वो ग्लेशियल आउटबर्स्ट के चलते हुआ है और ग्लेशियर ऋषिगंगा जो ट्रिब्यूटरी है उस पर आके गिरा है और उसके बाद ग्लेशियल फटने के बाद आगे जो ऋषिगंगा का जो हाइडल प्रोजेक्ट था वो इम्पैक्टेड हुआ है और उसके नीचे एक और भी बीआरओ द्वारा ब्रिज और साइडिंग बनाया जा रहा था, वो भी इम्पैक्ट हुआ है।
ଆଖି ପିଛୁଳାକେ ପାହାଡ଼ ଉପରୁ ମାଡ଼ି ଆସୁଥିବା ହିମସ୍ଖଳନ ଶକ୍ତିଶାଳୀ କଂକ୍ରିଟ ଓ ଲୁହାରେ ନିର୍ମିତ ବନ୍ଧକୁ ବି ଭସାଇ ନେଇଛି।
ओ भाई, चट्टानें गिर रही वहाँ। एनटीपीसी तो गया, वो देखना नीचे पे भयंकर ब्रिज भी जाएगा। क्या ये पानी से आ रहा है, क्या हो रहा है?
କେବଳ ଏତିକି ନୁହେଁ, ପାହାଡ଼ ତଳେ ଥିବା ଗାଁ ପୁରା ଭାସି ଯାଇଛି। ହିମସ୍ଖଳନରେ ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। 100ରୁ ଅଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ଋଷିଗଙ୍ଗା ବିଦ୍ୟୁତ୍ ପ୍ରକଳ୍ପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ସ୍ଥାନରେ କାମ କରୁଥିବା ପ୍ରାୟ 50 ଜଣ ଶ୍ରମିକଙ୍କ ପତ୍ତା ମିଳୁନଥିବାରୁ ଉଦ୍ଧାର କାମକୁ ଅଧିକ ତ୍ୱରାନ୍ୱିତ କରାଯାଇଛି।
रेलवे का काम चल रहा है, अलर्ट करके उनको वहां से खाली करा दिया गया है। जो नदी के किनारे जो लोग हैं उनको अलर्ट करके उनको वहां खाली करा दिया गया है। जो रिवर राफ्टिंग होती है उसको बंद करा दिया गया है और जो टेहरी बांध है उससे पानी रोकने को कहा गया है।
ଚମୋଲି ଜିଲ୍ଲାର ରେଣିଗାଁରେ ହୋଇଥିଲା ହିମସ୍ଖଳନ। ଫଳରେ ଅଳକନନ୍ଦା ଓ ଧୋଲିଗଙ୍ଗା ନଦୀରେ ବନ୍ୟା ଆସି ଉପକୂଳରେ ଥିବା ଜନବସତିକୁ ପ୍ରଭାବିତ କରିଛି। ଅନେକ ଘର ଭସାଇ ନେଇଥିବା ଆଶଙ୍କା କରାଯାଉଛି। ଯୋଶୀମଠ ଅଞ୍ଚଳରେ ମଧ୍ୟ ବନ୍ଧ ଭାଙ୍ଗିଥିବା ସୂଚନା ମିଳୁଛି। ଏସ୍ଡିଆର୍ଏଫ୍ ଓ ଆଇଟିବିପି ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି।
नीचे जहाँ पर एग्जैक्टली वो बांध टूटा था, because अब वो उसका कोई निशान भी नहीं बचा है, वो पूरा का पूरा पानी वहाँ से एक साथ निकला था आगे की तरफ। तो फिलहाल एक टीम वहाँ पे है, दूसरी टीम जोशीमठ के आसपास जो प्रशासन के साथ मिल के, because Helang एक नीचे जो रिजर्वर पड़ता है वहाँ तक की पूरी जो आसपास की आबादी है, गांव हैं और लोग हैं, उन लोगों को अवेयर करने का और निकालने का काम भी उसमें भी मदद कर रहे हैं हमारे जवान।
କେତେକ ସ୍ଥାନରେ 2013 ଠାରୁ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏହି ବିପର୍ଯ୍ୟୟ ଖବର ମିଳିବା ମାତ୍ରେ ଦିଲ୍ଲୀରୁ 4ଟି ଏନ୍ଡିଆର୍ଏଫ୍ ଟିମ୍ ଆକାଶପଥରେ ବାହାରି ଆସି ଡେରାଡୁନରେ ପହଞ୍ଚି ସାମିଲ ହୋଇଛି ଉଦ୍ଧାର କାମରେ। ଉଦ୍ଧାର କାମରେ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର।
मैं उत्तराखंड की सभी निवासियों को आश्वस्त करना चाहता हूं कि नरेंद्र मोदी सरकार इस संकट की घड़ी में उत्तराखंड के साथ खड़ी है और हर संभव मदद देकर इस संकट से जल्दी से जल्दी उत्तराखंड बाहर आए और आम जनजीवन पहले की तरह शुरू हो जाए, इस दिशा में हमारे प्रयास हैं।
ରେଣିଗାଁ ନିକଟରେ ପାହାଡ଼ ତଳେ ତିଆରି ହେଉଥିବା ପାୱାର ପ୍ରୋଜେକ୍ଟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେଠାରେ କାମ କରୁଥିବା ପ୍ରାୟ 150 ଶ୍ରମିକ ଓ କର୍ମଚାରୀ ପାଣିରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ମୃତାହତଙ୍କ ବାବଦରେ ସୂଚନା ପାଇଁ ରାଜ୍ୟ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ପଶ୍ଚିମବଙ୍ଗ ଓ ଆସାମ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗରେ ରହି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଟ୍ୱିଟ୍ କରି ପ୍ରତିଶ୍ରୁତି ଦେଇଛନ୍ତି Modi. Bureau report, Kanak news.
ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ହତ୍ୟା ମାମଲାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଶେଷ ଫୋନ୍ କଲ୍ ଏବେ ଚର୍ଚ୍ଚାରେ ରହିଛି। ପ୍ରଫୁଲ୍ଲ ମୃତ୍ୟୁରୁ 2-3 ଦିନ ପୂର୍ବରୁ କୁଳମଣିଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିବା ଖବର ମିଳିଛି। କୁଳମଣିଙ୍କୁ ହତ୍ୟା ପରେ ଫେରାର ଥିବା ପ୍ରଫୁଲ୍ଲ କାହିଁକି କୁଳମଣିଙ୍କ ପୁଅ ରମାକାନ୍ତଙ୍କୁ ଫୋନ୍ କରିଥିଲେ? ରମାକାନ୍ତଙ୍କ ସହ ପ୍ରଫୁଲ୍ଲଙ୍କ ସମ୍ପର୍କ କ'ଣ? ଫୋନ୍ରେ କ'ଣ କହିଥିଲେ? ହତ୍ୟାକାଣ୍ଡକୁ ନେଇ କୌଣସି ସୂଚନା ଦେଇଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଯାହା ନାଁରେ ହତ୍ୟା ଭଳି ସଙ୍ଗୀନ ମାମଲା ଥିଲା, ଯିଏ ଗିରଫଦାରୀ ଭୟରେ ମାସେରୁ ଅଧିକ ସମୟ ଧରି ଘୁରି ବୁଲୁଥିଲା, ସେହି ବ୍ୟକ୍ତିର ଅଚାନକ ମୃତ୍ୟୁ ହୋଇଯିବା ଯେତିକି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରୁଛି ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ପୁଅକୁ ଫୋନ୍ କରିବା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ପୂର୍ବରୁ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ମୃତ୍ୟୁ ପୂର୍ବରୁ କାହିଁକି ରମାକାନ୍ତଙ୍କୁ ଫୋନ୍ କରିଥିଲା ପ୍ରଫୁଲ୍ଲ? ପ୍ରଫୁଲ୍ଲ ମୃତ୍ୟୁ ପୂର୍ବରୁ ରମାକାନ୍ତ ବରାଳଙ୍କୁ କ'ଣ କହିଥିଲା? ପ୍ରଫୁଲ୍ଲଙ୍କ ଜୀବନ ପ୍ରତି କୌଣସି ବିପଦ ଥିଲା କି?
ମୃତ୍ୟୁ ପୂର୍ବରୁ ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୂଚନା ଦେଇଥିଲା କି? 5 ତାରିଖ ଶୁକ୍ରବାର, ସମୟ 2:05। ମାହାଙ୍ଗା ଡବଲ ମର୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁର ଠିକ୍ ଗୋଟିଏ ଦିନ ପୂର୍ବରୁ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲା। ନିଜ ବାପାର ହତ୍ୟା ପଛରେ ମୃତ୍ୟୁ ଅଭିଯୁକ୍ତ ଥିବା ପ୍ରଫୁଲ୍ଲ ବିଶ୍ୱାଳର ଫୋନ୍ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରମାକାନ୍ତ। ହେଲେ ପ୍ରଫୁଲ୍ଲ ସହ ପ୍ରାୟ 1 ମିନିଟ୍ 40 ସେକେଣ୍ଡ କଥା ହୋଇଥିଲେ।
ବାପାଙ୍କ ହତ୍ୟା ଘଟଣା, ବିକାଶ ଜେନା ହତ୍ୟା ଘଟଣା, ଏଇ ହତ୍ୟା ଘଟଣା ଉପରେ ସେ କଥା ହେଇଛି ଏବଂ ଯାହା ସେ କଥା ହେଇଛି ମୁଁ ସେଇଟା ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣେଇଛି ଏବଂ ସେ ନମ୍ବର ଦେଇଛି, ସମୟ ବି କହିଛି ଏବଂ ଲିଖିତ ଭାବରେ ଉପସ୍ଥ ଅଧିକାରୀ, ତଳଠାରୁ ଉପସ୍ଥ ଅଧିକାରୀ ସମସ୍ତଙ୍କୁ ଲିଖିତ ଭାବରେ ଜଣେଇଛି। ଯେହେତୁ ଏ କଥା ତଦନ୍ତ ଚାଲିଛି, ଏ ତଦନ୍ତ ପ୍ରକ୍ରିୟାରେ ମୁଁ ଏଗୁଡ଼ା ଆପଣମାନଙ୍କୁ କହିବାକୁ ଠିକ୍ ମଣୁନି। ତେଣୁ ପୋଲିସ ତଦନ୍ତ କରୁଛି ନିଶ୍ଚିତ।
ଫୋନ୍ରେ ରମାକାନ୍ତ ପ୍ରଫୁଲ୍ଲଙ୍କ ସହ କ'ଣ କଥା ହୋଇଥିଲେ ତାହା କ୍ୟାମେରା ଆଗରେ କହିନଥିଲେ ବି ପ୍ରଫୁଲ୍ଲ ବିଶ୍ୱାଳ ସହ କଥାବାର୍ତ୍ତାର ସମସ୍ତ ତଥ୍ୟ ପୁଲିସକୁ ଦେଇଛନ୍ତି ରମାକାନ୍ତ। ଫୋନ୍ରେ ରମାକାନ୍ତ ପ୍ରଫୁଲ୍ଲଙ୍କ ସହ କ'ଣ କଥା ହୋଇଥିଲେ ତାହା କ୍ୟାମେରା ଆଗରେ କହିନଥିଲେ ବି ପ୍ରଫୁଲ୍ଲ ବିଶ୍ୱାଳ ସହ କଥାବାର୍ତ୍ତାର ସମସ୍ତ ତଥ୍ୟ ପୁଲିସକୁ ଦେଇଛନ୍ତି ରମାକାନ୍ତ। କିନ୍ତୁ ପ୍ରଶ୍ନ ହେଉଛି, ପ୍ରଫୁଲ୍ଲଙ୍କର ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲେ? ଯିଏ ବହୁଚର୍ଚ୍ଚିତ ମର୍ଡରର ମୁଖ୍ୟ ଅଭିଯୁକ୍ତ ଥିଲେ, ସେ କାହିଁକି ହତ୍ୟା ହୋଇଥିବା କୁଳମଣିଙ୍କ ପୁଅକୁ ଫୋନ୍ କରିବେ? ଏହି ଦୁଇ ଜଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ତାହା ଏବେ ପୁଲିସର ନାଲିଫିତା ତଳେ ରହିଛି, ଯାହା ପୁଲିସ ସାମ୍ନାକୁ ଆଣିବା ହୁଏତ ଜରୁରୀ।
ଏପଟେ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏଯାଏଁ କେବଳ ଦୁର୍ଘଟଣା ଜନିତ। ତାଙ୍କ ମୃତ୍ୟୁ ପଛର ଅନ୍ୟ କୌଣସି କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ। ହେଲେ ଯଦି କେହି ତାଙ୍କ ମୃତ୍ୟୁ ପଛର ଅନ୍ୟ କୌଣସି କାରଣ ସମ୍ପର୍କରେ ପୋଲିସକୁ ଜଣାଇବାକୁ ଚାହେଁ, ତେବେ ପୋଲିସ ନିଶ୍ଚୟ ଏହା ଉପରେ ଗୁରୁତ୍ୱ ଦେଇ ଏ ଦିଗରେ ତଦନ୍ତ କରିବ।
ଏପଟେ ମୃତ ପ୍ରଫୁଲ୍ଲ ବିଶ୍ୱାଳର ପରିବାର ଏହା ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ମୋ ପୁଅକୁ 2 ବର୍ଷ ହେଲାଣି ନେଇ କେସ୍ ବାସରେ ପକେଇକିରି ବୁଲଉଥିଲେ। ସିଏ ତ ମର୍ଡର କରିନି, ତା ନାଁରେ ମିଛ କେସରେ ଫସେଇ ଦେଲେ ମୋ ବଂଶ ତାଙ୍କୁ।
ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରଫୁଲ୍ଲ ବିଶ୍ୱାଳ। ଘଟଣା ପରେ ସେ ଫେରାର ହୋଇଯାଇଥିବା ବେଳେ ସନ୍ଦେହଜନକ ଭାବେ ତାର ମୃତ୍ୟୁ ହୋଇଛି। ମୃତ କୁଳମଣିଙ୍କ ପୁଅର ଅଭିଯୋଗ ଆଧାରରେ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ 9 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ସାଲେପୁରରୁ ନାରାୟଣ ଓଝା ଓ ଟାଙ୍ଗିରୁ ନସୀମ ବେଗଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଣ୍ଡ ହେଲା ପଡ଼ୋଶୀର ଚାଲ। ଓଡ଼ିଶାରେ ପଶି ନିର୍ବାଚନ କରିବାକୁ ଚାହୁଁଥିବା ଆନ୍ଧ୍ରପ୍ରଦେଶକୁ ଲାଗିଛି ଝଟକା। ତେବେ ଗଜପତି ଜିଲ୍ଲା ପ୍ରଶାସନର ଚାପ ପରେ ଆନ୍ଧ୍ରପ୍ରଦେଶ ନିର୍ବାଚନରୁ ଓହରିଗଲା ଓଡ଼ିଶାର ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ଗଜପତିର ଲକ୍ଷ୍ମୀ ଶବର। ଆନ୍ଧ୍ରପ୍ରଦେଶର ସୋବା ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଲକ୍ଷ୍ମୀ ଶବର। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର 6ରୁ ଅଧିକ ଗାଁର ଶତାଧିକ ଲୋକଙ୍କୁ ଆନ୍ଧ୍ର ଭୋଟର ତାଲିକାରେ ନାଁ ପ୍ରକାଶ ପାଇଥିଲା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉଭୟ ସରକାରଙ୍କ ଯୋଜନାର ଫାଇଦା ନେଉଥିବା ସୀମାନ୍ତବାସୀଙ୍କ ମଧ୍ୟରୁ ଜଣେ ୱାର୍ଡ ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏନେଇ ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟାର ସମାଧାନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏହାପରେ ନାମାଙ୍କନ ଭରିଥିବା ଲକ୍ଷ୍ମୀ ଶବର ନିଜର ପ୍ରାର୍ଥୀପତ୍ର ମନ୍ଦସା ମଣ୍ଡଳ କାର୍ଯ୍ୟାଳୟ ଯାଇ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି।
ମୌଳିକ ସମସ୍ୟାରୁ ଯେଉଁ ବଞ୍ଚିତ ହେଇକି ଅଛୁ, ସେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଦେବା ହେତୁ ଆମର ଯେଉଁ ମାଣିକପାଣାର ଯେଉଁ ୱାର୍ଡ଼ ସଭ୍ୟା ଲକ୍ଷ୍ମୀ ଶବର ଯେଉଁ ନାମାଙ୍କନ ଦାଖଲ କରିଥିଲେ, ତାଙ୍କର ଆଜି ନାମାଙ୍କନ ପ୍ରତ୍ୟାହାର ତାରିଖ ଥିଲା। ସେ ଆଜି ଜିଲ୍ଲା ପ୍ରଶାସନର ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବି କହିବା ହେତୁ ସେ ଆଜି ତାଙ୍କର ନାମାଙ୍କନକୁ ପ୍ରତ୍ୟାହାର କରିଛନ୍ତି।
ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲର ମୃତ୍ୟୁ ମାମଲା ଉପରୁ ରହସ୍ୟ ହଟିନି। ଝରାଫୁଲକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ହେଲେ ଝରାଫୁଲଙ୍କ ପ୍ରେମିକ ରାକେଶ କାହିଁକି ହତ୍ୟା କଲା, ତାର କାରଣ କୁଆଖିଆ ପୋଲିସ ଭେଦ କରିପାରୁନାହିଁ। ତେଣୁ ଅଭିଯୁକ୍ତ ରାକେଶକୁ ପୁଣି ରିମାଣ୍ଡରେ ଆଣି ସତ ଓଗାଳିବାକୁ ପୋଲିସ ଚେଷ୍ଟା କରିପାରେ।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ କେବେ ହଟିବ ପରଦା? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମୁଖ୍ୟ ଅଭିଯୁକ୍ତ ରାକେଶ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ପୋଲିସ ଏକ ପ୍ରକାର ସ୍ପଷ୍ଟ ହୋଇଥିବା କୁହାଯାଉଛି। ଏପରିକି ଜଣେ ପେସାଦାର ଅପରାଧୀ ଭଳି ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ରାକେଶ। ଭୁବନେଶ୍ୱରରୁ ନେଇ ଝରାଫୁଲଙ୍କ ମୃତଦେହକୁ ଯାଜପୁର କୁଆଖିଆରେ ଫିଙ୍ଗିବା, ସ୍କୁଟରରୁ ନମ୍ବର ପ୍ଲେଟ୍କୁ କାଢ଼ି ଲୁଚାଇ ରଖିବା, ଏପରିକି ନିଜେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଲୁଚାଇ ରଖିବା, ଝରାଫୁଲଙ୍କ ମୋବାଇଲ ଫୋନ୍କୁ ଫିଙ୍ଗିଦେବା ଭଳି ଘଟଣାରୁ ରାକେଶ ଅପରାଧ କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିବା ସ୍ପଷ୍ଟ ହେଉଛି। ହେଲେ ନିଜ ପ୍ରେମିକଙ୍କୁ କାହିଁକି ହତ୍ୟା କଲା ରାକେଶ, ଏହି ପ୍ରଶ୍ନ ପାଖରେ ଅଟକି ଯାଇଛି ପୋଲିସ। ରାକେଶକୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ ମନଗଢ଼ା କାହାଣୀ କହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ତେଣୁ ହତ୍ୟାର କାରଣ ପାଖରେ ପହଞ୍ଚି ପାରୁନାହିଁ କୁଆଖିଆ ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ତିନିଟି ଥିଓରିକୁ ନେଇ ଆଗକୁ ବଢୁଛି ପୋଲିସ। ଝରାଫୁଲଙ୍କ ତରଫରୁ ବିବାହ ପାଇଁ ରାକେଶ ଉପରେ ଚାପ ପଡୁଥିଲା କି? ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିବାକୁ ଝରାଫୁଲଙ୍କୁ ରାକେଶ ବାଧ୍ୟ କରୁଥିଲା କି? ରାକେଶ ଅନ୍ୟ କୌଣସି ଯୁବତୀଙ୍କ ସହ ସମ୍ପର୍କ ରଖି ଝରାଫୁଲଙ୍କୁ ଧୋକା ଦେଉଥିଲା କି? ରାକେଶ ରଙ୍ଗିଲା ମିଜାଜର ହୋଇଥିବାରୁ ତୃତୀୟ ଥିଓରିଟି ଉପରେ ପୋଲିସ ଅଧିକ ଗୁରୁତ୍ୱ ଦେଉଛି। ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ ଏମିତି କ'ଣ ହେଲା ଯେ ଦୁହିଁଙ୍କ ଭିତରେ ଝଗଡ଼ା ହେଲା ଓ ରାକେଶ ତାର ପ୍ରେମିକାଙ୍କୁ ହତ୍ୟା କରିବାକୁ ପଚାଇଲା ନାହିଁ? ଏହି ରହସ୍ୟ ପଛରେ ପଡ଼ିଛି କୁଆଖିଆ ପୋଲିସ। ସେଥିପାଇଁ ରାକେଶକୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak news.
ଜଙ୍ଗଲ ଭିତରେ ଯବାନଙ୍କ ପାଇଁ ମୃତ୍ୟୁର ଜାଲ ବିଛାଇଥିଲେ ମାଓବାଦୀ। ଜଙ୍ଗଲ ଭିତରେ କମ୍ବିଂ ବେଳେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ପୋତିଥିଲେ ଲୁହା କଣ୍ଟା। ହେଲେ ଯବାନଙ୍କ ସତର୍କତା ଯୋଗୁଁ ନକ୍ସଲଙ୍କ ଏହି ଚାଲ ଫେଲ୍ ମାରିଛି। ସୁକମା ଜିଲ୍ଲା ପୋଲମପାଲି ଥାନା ଅନ୍ତର୍ଗତ ପଲମଟାକୁ ଜଙ୍ଗଲରୁ ଗୋଟିଏ କି ଦୁଇଟି ନୁହେଁ, 39ଟି ସ୍ପାଇକ୍ ହୋଲ୍ ଠାବ କରିଛନ୍ତି ସିଆର୍ପିଏଫ୍ ଯବାନ। ଜଙ୍ଗଲର ପାଦଚଲା ରାସ୍ତାରେ ଗାତ ଖୋଲି ଲୁହାକଣ୍ଟା ବସାଯାଇ ତା ଉପରେ ପତଳା ମାଟିର ଆସ୍ତରଣ ଘୋଡ଼ାଯାଇଥିଲା। ତେବେ 74 ବାଟାଲିୟନର ସିଆର୍ପିଏଫ୍ର ଯବାନଙ୍କ ସତର୍କତା ଯୋଗୁଁ ସ୍ପାଇକ୍ ହୋଲ୍ରୁ ପ୍ରାୟ 200ଟି ଲୁହା କଣ୍ଟା ଜବତ କରାଯାଇଛି। ମାଓବାଦୀମାନେ ଏବେ ରଣନୀତି ବଦଳାଇ ଲ୍ୟାଣ୍ଡମାଇନ୍ ପରିବର୍ତ୍ତେ ସ୍ପାଇକ୍ ହୋଲ୍ ଷ୍ଟ୍ରାଟେଜି ଆପଣେଇ ଯବାନଙ୍କୁ ଟାର୍ଗେଟ କରୁଛନ୍ତି। ଭୁବନେଶ୍ୱରରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ଗିରଫ କରିଛି ପୋଲିସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ବନ୍ଧା ହୋଇଛି। ଏହି ମାମଲାରେ ସୁରେଶ ସମେତ 6 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଡିଏସ୍ଏସ୍ଓର ସିନିୟର ସେକ୍ସନ ଅଫିସର ସଂଗ୍ରାମ ଦାସ, କଟକର ଜଣେ ରାଣୀ ମହୁମାଛି, ଭୁବନେଶ୍ୱରର ଜଣେ ଦଲାଲ ଲୁଲୁ ଓ ସମ୍ପୃକ୍ତ ଅନୁଷ୍ଠାନର ଜଣେ କର୍ମୀ ରାକେଶ କୁମାର ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଆଗକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ପୂର୍ବରୁ ସୁରେଶର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳକୁ ଗିରଫ କରିଥିଲା ପୋଲିସ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ ମଧୁମଞ୍ଜରୀ ଓ ସୁରେଶ ବେହେରା 5000 ଟଙ୍କାର ଲୋଭ ଦେଖାଉଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଭିନ୍ନକ୍ଷମ ମହିଳାଙ୍କୁ ଯୌନ ନିର୍ଯାତନା ସହ ଯୌନ ଶୋଷଣରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଥିବାର ସାଂଘାତିକ ଅଭିଯୋଗ ରହିଛି ଏହି ଅଭିଯୁକ୍ତଙ୍କ ବିରୋଧରେ।
ଦଫା ଯେଉଁଥିରେ ଲାଗିଥିଲା 420, 354, 294, 323, 506, 509, ସେଥିରେ ସେଇ ଯେଉଁ ପୁରୁଣା ଟଙ୍କା ତାଙ୍କର ଦିଆ ନିଆ ଥିଲା, ଫେରେଇ ନଥିଲେ, ସେ ଟଙ୍କା ଦେଉନାହାନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସେକ୍ସୁଆଲ ଯେଉଁ 354 ଅଛି ଏକ୍ସପ୍ଲୋଇଟେସନ୍ କରିବାର ଚେଷ୍ଟା କରୁଛନ୍ତି ବୋଲି ସେ ଆଲିଗେସନ୍ କରିଥିଲେ। ଯାହାଫଳରେ କେସ୍ ଗୋଟେ ରୁଜୁ ହୋଇଥିଲା 248/2020। ତାପରେ ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଫେରାର ହେଇଯାଇଥିଲେ, ତାଙ୍କୁ ପୋଲିସ ଖୋଜୁଥିଲା। ଗତକାଲି ତାଙ୍କୁ ପୋଲିସ ଆରେଷ୍ଟ କରିଛି।
ପୋଲିସ ଯେଉଁ ପଦକ୍ଷେପ ନେଇଛି ସିଏ ସବୁ ପାଣିର ଗାର। କାହିଁକି ଦଶପଲ୍ଲାରୁ ଯେତେବେଳେ ସୁରେଶ ଧରାଇ ଏଠିକି ଆଇଲା, ତାକୁ କାହିଁକି ଆଜି 5 ଦିନ ହେଲା ଏଠି ରଖାଯାଇଛି? କ'ଣ ପାଇଁ? କାହିଁକି ତାକୁ କୋର୍ଟ ଫରୱାର୍ଡ଼ କରାଗଲା ନାହିଁ? Court of law, IPC, Indian Penal Code. ମୁଁ ଜଣେ ମୋହର କୋର୍ଟର, ମୁଁ ମୋହର ଡିଷ୍ଟ୍ରିକ୍ଟ କୋର୍ଟ ପାଇଛି ଇଏ। ତେଣୁ ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ କୋର୍ଟକୁ ଫରୱାର୍ଡ଼ କରାଯାଇ ନାହିଁ?